ସମଷ୍ଟି ସୂଚକ ବା ସଂଯୋଜକ, କଞ୍ଜଙ୍କସନ୍। ଆଜି ଆମେ କଞ୍ଜଙ୍କସନ୍ସ ବିଷୟରେ ଶିଖିବା। ଏହା ଏପରି ମ୍ୟାଜିକ୍ ଶବ୍ଦ ଅଟେ ଯାହା ଦୁଇଟି ବାକ୍ୟକୁ ପଜଲ୍ସର ଛୋଟ ଛୋଟ ଖଣ୍ଡ ଯୋଡ଼ିବା ଭଳି ଯୋଡ଼ିଥାଏ। ସଂଯୋଜକ ବା କଞ୍ଜଙ୍କସନ୍ସ ତିନି ପ୍ରକାରର ହୋଇଥାଏ। ପ୍ରଥମ ପ୍ରକାର ଦୁଇଟି ସମାନ ଜିନିଷ କିମ୍ବା ବାକ୍ୟକୁ ସଂଯୋଗ କରେ। ଉଦାହରଣ ସ୍ୱରୂପ ଏଣ୍ଡ ଅର୍ଥାତ୍ ଏବଂ, ଦୁଇଟି ଜିନିଷ ଯୋଡ଼େ। I like tea and coffee. But ଅର୍ଥାତ୍ କିନ୍ତୁ, ଦୁଇଟି ଭିନ୍ନ ଧାରଣାକୁ ସଂଯୋଗ କରେ। I want to go out but it is raining. So ଅର୍ଥାତ୍ ତେଣୁ, ଏହା ଫଳାଫଳ ଦେଖାଏ। It was raining so we stayed inside. Or ଅର୍ଥାତ୍ କିମ୍ବା, ବିକଳ୍ପ ଦିଏ। Do you want jalebi or laddu? Yet ଅର୍ଥାତ୍ ତଥାପି, ଆଶ୍ଚର୍ଯ୍ୟ ଦେଖାଏ। It was late yet we kept playing. Conjunction ଦ୍ୱିତୀୟ ପ୍ରକାର ଏକ ବଡ଼ ଧାରଣାକୁ ଏକ ଛୋଟ ଧାରଣା ସହିତ ସଂଯୋଗ କରେ। ଉଦାହରଣ ସ୍ୱରୂପ because ଅର୍ଥାତ୍ କାରଣ, କାହିଁକି ପ୍ରଶ୍ନର ଉତ୍ତର ଦିଏ। I am happy because today is a holiday. While ଅର୍ଥାତ୍ ଯେତେବେଳେ କିମ୍ବା ସେହି ସମୟରେ, ଏକକାଳୀନ କାର୍ଯ୍ୟ ଦେଖାଏ। I sang songs while walking. When ଅର୍ଥାତ୍ ଯେତେବେଳେ, କାର୍ଯ୍ୟର ସମୟ ସୂଚିତ କରେ। We will eat dinner when father comes home from work. Before ଅର୍ଥାତ୍ ପ୍ରଥମଟି ଦୁଇଟି ଘଟଣା ମଧ୍ୟରେ ସମ୍ପର୍କକୁ ସୂଚିତ କରେ। I brush my teeth before going to bed. Unless ଅର୍ଥାତ୍ ଯେପର୍ଯ୍ୟନ୍ତ ନୁହେଁ। You will not get to play unless you study. ଆସ ଦେଖିବା କିଛି ଅଧିକ କଞ୍ଜଙ୍କସନ୍ ଯାହା ଏକ ବଡ଼ ଧାରଣାକୁ ଏକ ଛୋଟ ଧାରଣା ସହିତ ସଂଯୋଗ କରେ। ଉଦାହରଣ ସ୍ୱରୂପ after, we will play after lunch. If, if you study you will pass. Though, though she was tired she finished her work. Even if, I will smile even if I lose. Since, I stayed home since it was raining. Conjunctions ତୃତୀୟ ପ୍ରକାର ସର୍ବଦା ଯୋଡ଼ିରେ କାମ କରେ। ଉଦାହରଣ either or, ଯେକୌଣସି ଗୋଟିଏ କିମ୍ବା, ଯେତେବେଳେ ଗୋଟିଏ ଜିନିଷ ବାଛିବାକୁ ପଡ଼େ। Either Naman or Rita will win. Not only but also ଅର୍ଥାତ୍ କେବଳ ବରଂ, ଯେତେବେଳେ ଉଭୟ କଥା ସତ୍ୟ ହୋଇଥାଏ। He is not only funny but also smart. Hardly when ଅର୍ଥାତ୍ ଯେତେବେଳେ, କେବଳ ଯେତେବେଳେ କିଛି ବହୁତ ଶୀଘ୍ର ଘଟେ। Hardly had I sat when my mother called me. As much as ଅର୍ଥାତ୍ ସମାନ ପରିମାଣରେ, ଯେତେ ସମାନ ପରିମାଣରେ। I love gulab jamun as much as you do. Both and ଅର୍ଥ ଉଭୟ ଏବଂ, ଯେତେବେଳେ ଦୁଇଟି ଜିନିଷ ନିଶ୍ଚିତ କରିବାକୁ ପଡ଼ିବ। I love to play both cricket and football. ଯୋଡ଼ିରେ କାମ କରୁଥିବା ଆଉ କିଛି କଞ୍ଜଙ୍କସନକୁ ଆସ ଦେଖିବା। Neither nor, neither my brother nor my sister likes maths. Whether or, whether we win or lose, we will try. Just as, so just as you love music, so do I. No sooner than, no sooner had I slept than the alarm rang. ଆସ ଏବେ ପୁଣି ଥରେ ଏହି ତିନୋଟି ପ୍ରକାରକୁ ଦେଖିବା। କଞ୍ଜଙ୍କସନ୍ସ ଶବ୍ଦ ଦୁଇଟି ବାକ୍ୟକୁ ଯୋଡ଼େ। ଆଣ୍ଡ, ବଟ୍, ସୋ ଇତ୍ୟାଦି ଇକ୍ୱାଲ ସମାନ ଜିନିଷଗୁଡ଼ିକୁ ଯୋଡ଼ିଥାଏ। ସମାନ ଧାରଣା, ବସ୍ତୁ କିମ୍ବା କାର୍ଯ୍ୟଗୁଡ଼ିକୁ ଯୋଡ଼ିବା। Because, if, when ଆଦି କାରଣ କିମ୍ବା ସମୟ ଦର୍ଶାଏ। Either or, not only, but also ଇତ୍ୟାଦି ଯୋଡ଼ି ହୋଇ ଆସେ। ଏବେ ତୁମର ପାଳି। ବିକଳ୍ପଗୁଡ଼ିକ ବ୍ୟବହାର କରି ଖାଲି ସ୍ଥାନ ପୂରଣ କର। ଭିଡ଼ିଓକୁ ଅଟକାଇ ଦିଅ ଏବଂ ଭାବ, ତାପରେ ଏହାକୁ ପୁଣି ଚଲାଅ ଏବଂ ତୁମର ଉତ୍ତରଗୁଡ଼ିକୁ ଯାଞ୍ଚ କର।
ଆସ ଦେଖିବା ତୁମେ କେତୋଟି ଉତ୍ତର ଠିକ୍ କରିଛ। ଅଭ୍ୟାସ ଜାରି ରଖ ଏବଂ କଞ୍ଜଙ୍କସନ୍ ବ୍ୟବହାର କରି ତୁମର ଇଂରାଜୀକୁ ଆହୁରି ସହଜ ଏବଂ ପ୍ରଭାବଶାଳୀ କର।